ମାନେ ତମର ନା ଏ ଫୋନଟାରେ ଏମିତି ହେବି ଯଦି ଗୋଟେ କଲର୍, ଏମିତି ହେବି ଯଦି ଗୋଟେ କଲର୍, ଏମିତି ରହିବି ଯଦି ଗୋଟେ କଲର୍। ଏପଟକୁ ହେଲେ ଡାର୍କ, ମଝିରେ ରେଡ୍, ଏପଟକୁ ହେଲେ ୟେଲୋ। ଏମିତି ହେଇଗଲେ ରେଡ୍ ଆସିଯାଉଛି।
ମାନେ କଣ ଭଲ ନା ଖରାପ ନା କଣ କରିବା ପାଇଁ?
ଆରେ କଲର୍ ମାନେ ରହୁନି ନା, ଗୋଟେ କଲର୍ ରହୁନି। ଆଉ ଟିକେ ପାଖକୁ ଆଣି ଆସିବ ଯଦି ପୁରା ରେଡିସ୍ ରେଡିସ୍।
ଦେଖିଲା ବେଳକୁ ଭିଡ଼ିଓ କରିବୁ କହୁଛୁ ଏଠି।
ହଁ।
ଯାହାର କିଛି ଭରସା ନାହିଁ ତାକୁ ନେଇକି ଭିଡ଼ିଓ କରିବୁ। ଦେଇଦେ ଫୋନଟା, ଦେଇଦେ ଫୋନଟା ହଉଛି।
Yes, yeah.
ଆରେ ରିମିକି ଝିମିକି ଚୁଡ଼ି, ଆରେ ଆରେ ଖୁସି ଦେ ଖୁସି ଦେ ଆରେ।
ଆରେ ମୋର ହେୟାର ଷ୍ଟାଇଲ୍ ହେଇଯାଉଛି, ୱାଓ।
ଏଇ ବୈରାଗୀ ମନ।
ପଡ଼ିଗଲା ନା କଣ?
ଧୁଆ ବି ହେଇନି ନା ଦିନେ।
କାହିଁକି ଧୁଆ ହେଇନି? ସେପଟେ ଧୁଆ ହେଇକି ଆସିଥିଲା ତ ସେପଟ ରୁମ୍ରୁ।
ତାପରେ ଏମିତି ଧୋଇ ନାହିଁ ନା।
ତାପରେ 3 ମାସ ତ ହେଇଛି। ଏପଟେ ଏଣ୍ଡକୁ ନେଲା ହେଇଯାଉଛି ନା?
ହଁ, ଚଳିବ, ଚଳନୀୟ ହଉଛି ଆଉ। ଆରେ ରିମିକି ଝିମିକି ଚୁଡ଼ି।
Hey guys, welcome back to my channel. ତ ଆଜି ହେଉଛି Sunday. Happy Sunday all of you. ତ ଇଭିନିଂ ହେଇଗଲାଣି, ଇଭିନିଂରେ ଯାଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି because why I don't know why, ଏମିତି ହିଁ ଆଉ ଷ୍ଟାର୍ଟ କରିନଥିଲି, ତ ଏବେ ଷ୍ଟାର୍ଟ କରୁଛି। ଦେହ ଟିକେ ଅସୁସ୍ଥ ଥିବା ହେତୁ ଆମେ ବ୍ଲଗ୍ ଷ୍ଟାର୍ଟ କରିନଥିଲୁ। ତ ଏବେ ଜଷ୍ଟ ଆମର ଆକ୍ଚୁଆଲି ଏଇଠି ଯେମିତି ବିକାଶ ଲଗାଉଛନ୍ତି, ଏ କବାଟରେ ଆମର କର୍ଟନ୍ ଲାଗିନଥିଲା, ସୋ that ଆଜି ଲଗା ହେଉଛି, ଆଜି ଲଗା ହେଉଛି ଆଫ୍ଟର 3 ମନ୍ଥ। ଅଳସୁଆ ଲୋକ, ଅଳସୁଆ ଲୋକ। ଟେପ୍ କ'ଣ କରୁଛ?
ଏଗୁଡ଼ା ତଳ ପଟୁ ଲଗେଇଲି ନା, ଉପର ପଟଟା ସପୋର୍ଟ କୁଆଡ଼ୁ ପାଇବ?
ଓକେ।
ଗୋଟେ ଗୋଟେ ହୋଲ କରିଛି ନା।
ସେତେବେଳେ କେମିତି କରିଥିଲ ତାହେଲେ?
ସେତେବେଳେ ଯେହେତୁ ଉପର ତଳ ପଟେ କିଛି ସପୋର୍ଟ ଦରକାର ନଥିଲା।
ମୋ ନେଲ୍ସ ତକକୁ ସବୁ ବିକାଶ କାଟିଦେଲେ ଜଷ୍ଟ, ପୁଣି କୌଣସି ସେପ୍ ନାହିଁ। ଏଇଟା ତ ଲେଫ୍ଟ ହ୍ୟାଣ୍ଡଟା ଟିକେ ଚଳିବ, ରାଇଟ୍ ହ୍ୟାଣ୍ଡ ଦେଖାଉଛି ମାନେ କେମିତି ଅଜୀବ ଟାଇପ୍ର ଦେଖାଯାଉଛି। ତ ସେଥିପାଇଁ ଆଉ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଦେଖେଇ ନଥିଲି ମୁଁ ଯେଉଁ ରାଇସ୍ ସେରିମନିରେ ଯାଇଥିଲି ତାର ଗିଫ୍ଟ। ତ ମୋତେ ଏଇ ଶାଢ଼ୀଟା ଗିଫ୍ଟ ମିଳିଛି। ଏଇଟା ବ୍ଲାଉଜ୍ ପିସ୍ ଆଉ ଇଏ ହେଲା ଶାଢ଼ୀ। ପୁରା ଶାଢ଼ୀ ଏବେ ଖୋଲିକି ଦେଖିପାରିବିନି, ଏବେ ନାହିଁ। ୟାକୁ ଆକ୍ଚୁଆଲି ଗୋଟେ ଓକେଜନ୍ ପାଇଁ ହିଁ ରଖିଛି, ସେ ଓକେଜନ୍ରେ ପିନ୍ଧିବି ବୋଲି। ଗୋଟେ ମିନିଟ୍ ଟିକେ ମୋତେ ଡାକ। ହଁ, କ'ଣ ହେଲା?
କହିଲୁ କି?
ହଁ, କହିଲି।
କଣ?
ତ ଆକ୍ଚୁଆଲି ଯେମିତିକି କର୍ଟନ୍ସ ଲାଗୁଥିଲା ଆଉ ତାପରେ ଆମେ ଦୁଇ ଜଣଙ୍କର ମଜାକ ମସ୍ତି ଟିକେ ଚାଲିଥିଲା। ମାନେ ବେଳେବେଳେ ଏମିତି ଫିଲ୍ ହୁଏ ଲିଟରାଲି ୟାର, ଆଜି ଗୋଟେ ମନ କଥା ଖୋଲିକି କହୁଛି, ମାନେ ଯେମିତି ଲାଗେ କି ସାରା ଦୁନିଆଟା ଗୋଟେ ସାଇଡ଼୍ରେ ଆଉ ଆମେ ଦୁଇ ଜଣ ଗୋଟେ ସାଇଡ଼୍ରେ। ମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଏମିତି ଭେରାଇଟି ଟାଇପ୍ସ ଅଫ୍ ରିଲେସନସିପ୍ ଦେଖ, କେତେବେଳେ ଫ୍ରେଣ୍ଡସିପ୍, କେତେବେଳେ ହଜବେଣ୍ଡ ୱାଇଫ୍ ରିଲେସନ୍, କେତେବେଳେ ମାନେ ସେ କେତେବେଳେ ମୋ ପାଇଁ ମୋ ପ୍ୟାରେଣ୍ଟସ୍ ହେଇଯାଆନ୍ତି, କେତେବେଳେ ମୁଁ ତାଙ୍କ ପାଇଁ ତାଙ୍କ ପ୍ୟାରେଣ୍ଟସ୍ ଟାଇପ୍ର, ମାନେ ତାଙ୍କୁ କେୟାର କରେ। ଏଇ ଟାଇପ୍ର ଭେରାଇଟି ଟାଇପ୍ସ ଅଫ୍ ମାନେ ହେଇଯାଏ, ଯେଉଁଟାକି ମାନେ ବହୁତ ବହୁତ ଭଲ ଲାଗେ ଆଉ ବହୁତ ଖୁସି ବି ଦିଏ। ତ ସେଇ ଖୁସିରେ ବେଳେବେଳେ ମାନେ ଏତେ ମାନେ ଭଲ ଲାଗେ କି ଦୁଇ ଜଣ ଦୁଇ ଜଣଙ୍କର ଡିମାଣ୍ଡକୁ ଫୁଲଫିଲ୍ କରୁ। ମୁଁ ବି ମଧ୍ୟ ତାଙ୍କୁ ଡିମାଣ୍ଡ ଆଜି କରିଥିଲି କି ତୁମେ ଘରକୁ ନିଟ୍ ଆଣ୍ଡ କ୍ଲିନ୍ କର, ସେ କରିଦେଲେ। ତ ତାଙ୍କ ପାଇଁ ଏଠି ମୁଁ ସୁଇଟ୍ ଡିସ୍ ବନେଇ ଦେଉଛି, ଗଇଁଠା ପିଠା ଯେଉଁ। ସୋ ସରି, ୟାର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ତ ତାପରେ ସନ୍ଧ୍ୟା ଦେଇଦେଲେ। ସନ୍ଧ୍ୟା ଦେଇସାରିଲା ପରେ ଆମେ ଟିକେ ଗଲୁ ଆଣ୍ଟିଙ୍କ ଘରକୁ, ମାନେ ଉପର ଆଣ୍ଟି ଘରକୁ, ଅନର ଆଣ୍ଟି। ତ ଆମେ ନିଜ ହାତରେ ହିଁ ଡଙ୍ଗା ବନଉଛୁ, ଯେଉଁ ବାଲି ଯେଉଁ ପୂର୍ଣ୍ଣିମା ପାଇଁ, ବାଲି ଯେଉଁ କ'ଣ କୁହନ୍ତି, ଡଙ୍ଗା ଭସା ପାଇଁ।
ତ ଡଙ୍ଗା ଭସା ପାଇଁ ଆମେ ନିଜ ହାତରେ ହିଁ ବନଉଛୁ। ତ ମୋତେ ଆକ୍ଚୁଆଲି ଭଲ ଲାଗୁନଥିଲା, ସେଥିପାଇଁ ମୁଁ ସାଇଡ଼୍ରେ ଚେୟାରରେ ବସିକି ଥିଲି। ସେଠି ବିକାଶ ଆପଣ ଦେଖିପାରୁଥିବେ କଟିଂ କରୁଛନ୍ତି। ବିକାଶ ଆଉ ଶିଳ୍ପା ମିଶିକି ପୁରା କଟିଂ ସେଟିଂ ଚଲେଇଛନ୍ତି। ପୁରା ମସ୍ତ ହେବ ଏଥର ମାନେ ଡଙ୍ଗା ଭସା।
ଏଇ ଗାଜର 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 କଟର ଗାଜର।
କ'ଣ ଗାଜର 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 କଟା ଗାଜର?
ଗାଜର କଟିଂ, ଗାଜର କଟିଂ।
ସେ ଚୋପା ଛଡ଼ାରେ ଛଡ଼େଇ ଦଉନ।
ଛଡ଼େଇ ଦେଲେ ଛଡ଼େଇ, ଉଠା ହେଲେ ଉଠା ଆଉ।
ସେ ମୂଳାଟା କୋଉଥିରେ ଛଡ଼େଇବ ପୁଣି? ନିଅ ନିଅ, ଏଟା ନିଅ।
ମୂଳାଟାର ମାଂସ କେତେ ଅଛି, ତାକୁ ଛଡ଼େଇବି?
ନାଇଁ, ଯାହାହେଲେ ବି ତାକୁ ଛଡ଼ାଅ।
ଛଡ଼େଇବି ତ, ମୁଁ ଛଡ଼େଇବି, କିନ୍ତୁ ସେଥିରେ ଛଡ଼େଇଲେ ଅଧା ମାଂସ ପଳେଇବ।
ମାଂସ।
ସେଟାରେ କ'ଣଟା ଅଛି?
ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣୁଛି କି ମାନେ ମୁଢ଼ିରେ ଗାଜର ଗୋଳେଇକି ଖାଆନ୍ତି ବୋଲି। ସିରିୟସଲି। ତମେ କୋଉଠି ଖାଇଥିଲ?
ଆମେ ବହୁତ ଖାଇଛୁ, ଗାଜର ଖାଇଛୁ। ମୁଢ଼ି ବନିବ ମାନେ ପାଞ୍ଚ ପ୍ରକାର ପଡ଼ିବ।
ଯେମିତିକି?
ଗାଜର ପଡ଼ିବ ଟିକେ, କାକୁଡ଼ି ପଡ଼ିବ ଟିକେ, ପିଆଜ ପଡ଼ିବ, ଟମାଟୋ ପଡ଼ିବ, ମଟର ସିଝା ହେଇଥିବ ଟିକେ ପଡ଼ିବ, ସୋଲା ଟିକେ ହାଲକା ଗଜା ହେଇକି ବାହାରିଥିବ ପଡ଼ିବ, ପାମ୍ପଡ଼ ପଡ଼ିବ, ଆଳୁ ସିଝା ହେଇଥିବ ଟିକେ ପଡ଼ିବ ହାଲକା, ଲେମ୍ବୁ ଟିକେ ପଡ଼ିବ, ମୁଗ ଟିକେ ଗଜା ବାହାରିଥିବ ହାଲକା ପଡ଼ିବ, ପାମ୍ପଡ଼ ଛଣା ହେଇଥିବ ପୁରା ତାଜା ପାମ୍ପଡ଼ ପଡ଼ିବ। ଟିକେ।
ପାମ୍ପଡ଼ ନାହିଁ ନା ଆମର?
ନା, ସେଉ ଟିକେ ପଡ଼ିବ।
ମିକ୍ସଚର।
ଛଣା ହେଇଥିବା ବାଦାମ ଟିକେ ପଡ଼ିବ।
ତ ଏତେ ପ୍ରକାର ହେଲା, ପାଞ୍ଚ ପ୍ରକାର କେମିତି ହେଲା?
କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ କଟା ହେଇଥିବ ପଡ଼ିବ। ଡାଲି ଟିକେ ଛଣା ହେଇଥିବ, ଯେଉଁ ଛଣା ହେଇଥିବ ଡାଲିଟା, ସେ ଡାଲିଟା ଟିକେ ପଡ଼ିବ।
କାଇଁ, ଆମର ଏଇ ଡାଲି ମିକ୍ସଚରଟା ହବନି କି ଏଇଟା?
ୟେସ୍, ଏଇଟା ହେଇଯିବ, ତେବେ ଯାଇକି ସ୍ୱାଦଟା ଆସିବ।
ତ ଆଜି କ'ଣ କ'ଣ ମିଶଉଛ?
ଏଇ ଦେଖୁଛ ଯାହା ପ୍ଲେଟ୍ ଉପରେ ଥୁଆ ହେଇଛି।
ପିଆଜ, ଧନିଆ ପତ୍ତା, ଗାଜର, ଇଏ କ'ଣ?
ମୂଳା।
ମୂଳା, ଲେମ୍ବୁ ଆଉ ଆଳୁ ସେଠି ବଏଲ୍ ହେଇଛି ନାଇଁ କି?
ହୁଁ।
କ'ଣ କହୁଥିଲ?
ତାପରେ ବନିବ ସେ ସ୍ପେଶିଆଲ ମସଲା ମୁଢ଼ି।
ସ୍ପେଶିଆଲ ମସଲା ମୁଢ଼ି। ଆଉ ଯେମିତିକି ଆପଣମାନେ ଦେଖିଲେ, ଆମର ଡଙ୍ଗା ତିଆରି ଚାଲିଥିଲା କାର୍ତ୍ତିକ ପୂର୍ଣ୍ଣିମା ପାଇଁ। Don't no Kartik ପୂର୍ଣ୍ଣିମାରେ ମାନେ ଭସାଇବା ପାଇଁ ଦେବେ ନ ଦେବେ, ବଟ୍ ହେଲେ ବି ଆମେ ଆମର ବନାଉଛୁ। ମୁଁ କ୍ୟାମେରାରେ ହିଁ ଦେଖୁଛି ମୋ କ୍ଷୀରଟା ଉତୁରି ନ ଯାଉ ବୋଲି। ଉତୁରିବନି ଯେ, ଉତୁରିଯିବ କି? ଜଷ୍ଟ ଫୁଟିବା ଆରମ୍ଭ ହେଲା। ତ ତାର ପୁରା ଫିନିସିଂ ହେଇନି, ହେଲେ ବି ମାନେ ଅଳ୍ପ ବୋଧେ ଆପଣମାନେ ଦେଖିଥିବେ ବାସ୍ ତାର ସେପ୍ ତ କେମିତି କ'ଣ ଲାଗିଲା। ଆଉ ସେପ୍ଟା ବିକାଶ ହିଁ ବନାଉଛନ୍ତି। ତମକୁ ଡଙ୍ଗା ବନେଇକି କେମିତି ଲାଗିଲା?
ଡଙ୍ଗା ବନେଇଲା ପରେ ଖୁସି ଲାଗିଲା। ମୋତେ ଲାଗିଲା ମୁଁ ସେ ଡଙ୍ଗାରେ ବସିକି ପାରାଦୀପରୁ ଜାପାନ ପହଞ୍ଚିଯିବି।
ପାରାଦୀପରୁ ଜାପାନ କନେକ୍ଟ ହେଇଛି କି?
ପାଣି ତ ଆଉ ଯୁଆଡ଼େ ପାରିବି ସିଆଡ଼େ ଯିବି ପାଣି।
ମାନେ କିଛି ବି ହଉ, ଆମେ ମୁଢ଼ି କ'ଣ ଗୋଳେଇବା, ହଁ, ଗୋଳେଇ ସାରୁ, ଦେନ୍ କଥା ହେଉଛୁ। ଆଉ ବିଗ୍ ବସ୍ର ବି ଟାଇମ୍ ଆସିଗଲାଣି, ମାନେ ଟାଇମ୍ ହେଇଗଲାଣି, 8:45 ସାଢ଼େ ହେଇଯାଇଥିଲା ନା। ମୋ କ୍ଷୀରଟା ଉତୁରିଯିବ ଉତୁରିଯିବ ବୋଲି ଡର ଲାଗୁଛି, ଫୋକସ୍ କରିପାରୁନି କ୍ଷୀର ଉପରେ। ଏ ରୁମ୍କୁ ମଶା କୁଆଡ଼େ ଆସିଲା ଯେ?
ହୁଁ।
ଏଇ ରୁମ୍ରେ ମଶା କୁଆଡ଼େ ଆସିଲା?
ଡେଣା।
ଉତୁରିଲା। ଏ ପଡ଼ନି ପଡ଼ନି ପଡ଼ନି, ହେଇଗଲା। ହଉ, ଯାଉଛି।
ହୁଁ।
ରୁହ ମ, ଷ୍ଟାର୍ଟ ହେଇନି ବହୁତ ଦିନ। ହଁ, ବାଜିନି, ଆହୁରି 10 ମିନିଟ୍ ଅଛି। ବହୁତ ଦିନ ପରେ ଆଜି ଲ୍ୟାପଟପ୍ ମାନେ ଖୋଲିଛି ଏଡ଼ିଟିଂ ପାଇଁ। ଓ ମାଇ ଗଡ଼୍, ମୋ ତମେ ଏମିତି ବାଗରେ ଆଜି ମୋ ନେଲ୍ସ ଗୁଡ଼ା କାଟିଲ ନା। ତ ରାଇସ୍ ସେରିମନିର ମୁଁ ଫଟୋଜ୍ କି ଭିଡ଼ିଓ କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ଆକ୍ଚୁଆଲି ଭିଡ଼ିଓ ହିଁ ତ ବନା ହେଇନି। କାହିଁକି ବନା ହେଇନି, କ'ଣ ପାଇଁ ବନା ହେଇନି, ପରେ କହିବି, ଏବେ କହିହେବନି। ମାଇ ଗଡ଼୍, ମୁଁ ଭୁଲି ହିଁ ଗଲିଣି।
ସବୁ ଫଟୋଜ୍, ଯେଉଁଟାକି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ବହୁତ ଜଲ୍ଦି ଏଡ଼ିଟ୍ କରିଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ ତାକି ଜଲ୍ଦି ସେୟାର କରିପାରିବି। ଓକେ।
ତ ଏଇଠି ଆମର ମୁଢ଼ି ମସଲା ପୁରା ରେଡ଼ି। ବହୁତ ଟେଷ୍ଟି ମୁଢ଼ି ମସଲା ଆକ୍ଚୁଆଲି ବିକାଶ ବନେଇଥିଲେ, ବହୁତ ଲିଟରାଲି ବହୁତ ଟେଷ୍ଟି ବନେଇଥିଲା। ଆଉ ପୁରା ଏନ୍ଜୟ କରି କରି ଖାଉଛୁ, ତା ସହିତ ବିଗ୍ ବସ୍ ଦେଖୁଛୁ। ଆଉ ଏମିତି ମାନେ ମୁଢ଼ି ମସଲା ସହିତ ବିଗ୍ ବସ୍ କିମ୍ବା କିଛି ମୁଭି ଦେଖିବାର ବହୁତ ମଜା ଲାଗିଥାଏ। ତ ଆମେ ମୁଭି ଦେଖୁନୁ, ବିଗ୍ ବସ୍ ହିଁ ଦେଖୁଛୁ। ଆଉ ବ୍ଲଗ୍କୁ ବି ମଧ୍ୟ ଏଇଠି ଏଣ୍ଡ କରୁଛି। I Hope show ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ। Bye bye, see you again.